କଟକ ଜିଲ୍ଲା ବାଙ୍କି ଉପଖଣ୍ଡର ବିଭିନ୍ନ ଗ୍ରାମରେ ବେଆଇନ ଭାବରେ ଦେଶୀ ମଦ ରନ୍ଧା ଓ ବିକ୍ରି ଦିନକୁ ଦିନ ବୃଦ୍ଧି ପାଉଥିବାର ଖବର ଆମ ପ୍ରତିନିଧି ବାରମ୍ବାର ପ୍ରସାରଣ କରିବା ପରେ ତାହାର ପ୍ରଭାବ ଆଜି ଦେଖିବାକୁ ମିଳିଛି। ଗତ 25/8/2024 ତାରିଖରେ କଟକ ଅବକାରୀ ଅଧୀକ୍ଷକ କରୁଣାଶଙ୍କର ତିୱାରୀଙ୍କ ନିର୍ଦ୍ଦେଶକ୍ରମେ ଓ ଆଠଗଡ଼ ଉପ ଅଧୀକ୍ଷକ ନିମାଇଚରଣ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଙ୍କି ବ୍ଲକ ଅନ୍ତର୍ଗତ ବରପୁଟ ଗ୍ରାମ ପଞ୍ଚାୟତ ପସାଣିଆ ଗ୍ରାମରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ସକାଳ 8ଟାରେ ଚଢ଼ାଉ କରି ପସାଣିଆ ଗ୍ରାମର ଦେଶୀ ମଦ ରନ୍ଧା କାରଖାନାରୁ 735 ଲିଟର ଦେଶୀ ମଦ ଜବତ ହେବା ସହିତ 3955 ଲିଟର ଗୁଡ଼ ମିଶ୍ରିତ ପୋଚ ଜବତ କରାଯାଇ ନଷ୍ଟ କରାଯାଇଥିଲା। ଚଢ଼ାଉ କରିଥିବା ଅଧିକାରୀଙ୍କ ଆକଳନ ଅନୁସାରେ ଯାହାର ମୂଲ୍ୟ 2,50,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ମଦରନ୍ଧା କାରଖାନାଟି ମହାମାରୀ କରୋନା ସମୟରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଚାଲି ଆସୁଥିଲା। ଏହି ଚଢ଼ାଉରେ ଆଠଗଡ଼ ଅବକାରୀ ବିଭାଗର ଉପନିରୀକ୍ଷକ ଅରୁଣ ବେହେରା ଓ ସହ ଉପନିରୀକ୍ଷକ ସନାତନ ବେହେରାଙ୍କ ସହିତ ବାଙ୍କି ଅବକାରୀ ବିଭାଗର ଉପନିରୀକ୍ଷକ ସୌମ୍ୟରଞ୍ଜନ ମାଝୀ ଓ ସହ ଉପନିରୀକ୍ଷକ ନିର୍ମଳ ବେହେରା ସହଯୋଗ କରିଥିଲେ। ଏହି ଚଢ଼ାଉରେ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଏହିପରି ସମସ୍ତ ଗ୍ରାମରେ ଚଢ଼ାଉ ଜାରି ରହିଲେ ସ୍ଥାନୀୟ ଅଞ୍ଚଳରେ ବେଆଇନ ମଦରନ୍ଧା ଓ ବିକ୍ରି କାର୍ଯ୍ୟ ବନ୍ଦ ହେବା ସହିତ ଶାନ୍ତି ଫେରିଆସିବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। କଟକ ଜିଲ୍ଲାରୁ କ୍ରାଇମ୍ ରିପୋର୍ଟରଙ୍କ ରିପୋର୍ଟ, KTV news.